ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ। କୃଷ୍ଣଙ୍କ ବ୍ରାହ୍ମଣୀଦାନ ଅନ୍ନଭକ୍ଷଣ ବ୍ରାହ୍ମଣୀଙ୍କୁ ଜ୍ଞାନଦାନ 29 ଭାଗ। ମଥୁରାକୁ ଯିବେ କୃଷ୍ଣ କଂସକୁ ମାରିବେ, ଦେବକୀ ବସୁଦେବଙ୍କ ବନ୍ଧନ ଫେରିବେ। ମଧୁପୁର ନାରୀମାନେ ଅତ୍ୟନ୍ତ ସୁନ୍ଦରୀ, ତାଙ୍କ ସଙ୍ଗ କ୍ରୀଡ଼ା କରିବେ ଶ୍ରୀହରି। ତାଙ୍କ ସଙ୍ଗେ ଯୋଉ କୃଷ୍ଣ କରିବେ ବିହାର, ଆମ୍ଭେ କିମ୍ବା କୃଷ୍ଣ ପରିବା ମନର। ରାଜକନ୍ୟାଙ୍କ ଭକ୍ତି ଘେନି ବସି ହରି, ଆମ୍ଭେ ଗୋପାଳୁଣି କାହୁଁ ତାଙ୍କୁ ହେବା ସହି। ଶୁଣି ଗୋପୀ ବୋଇଲେ ଶୁଣ ଆଗୋ ସଖୀ, ଏବେ ଅକ୍ରୂରକୁ ବାନ୍ଧି ଏଠି ଥିବା ରଖି। ଯିବି ଗୋ ଅକ୍ରୂର ଆସି ଗୋପରେ ରହିବ, ତେବେ ତାକୁ ସାରି କୃଷ୍ଣ ମଥୁରା ନ ଯିବ। ପୁଣି ଏକ ଗୋପୀ ଆସି ବୋଲଇ ବଚନ, କଥା ସୁଶ୍ରୀମତୀ ଶୁଣ ଗୋପୀଗଣ, ଟାଣ କରି ଅକ୍ରୂରକୁ ଯିବେ କହିବା। ରାଜାର ସେ ଦୂତ ଆମ୍ଭେ ମାରି ନ ପାରିବା, ଯଶୋଦା ନନ୍ଦ ଯାହାଙ୍କୁ ଭଜେ ଶାନ୍ତି ରହି, ଆମ୍ଭେମାନେ ତାକୁ ଆଣ୍ଟ କରିବା ଗୋ କାହିଁ। ଚାଲ ସକଳ ଗୋପୀ ଏକତ୍ରିତ ହୋଇ, ନନ୍ଦ କୁମର ପାଶରୁ ନେବା ଲଗାଇ। ନନ୍ଦ ପାଦେ ବୈଶାଖୀ ନମ୍ର ଭାବ ହୋଇ, ବୋଲିବା ତାକୁ କହୁ ଅକ୍ରୂରେ ବୁଝାଇ। ନାନା ଜାତି ରତ୍ନ ବେତି ଅକ୍ରୂର କରିବା, ରାଜ ଭଣ୍ଡାରରେ ନଥି ଆମ୍ଭେ ଘରୋଇବା। ଯହିଁ ଅକ୍ରୂର ମନ ହୋଇବ ଆନନ୍ଦ, ସେ ପରାତ ଆମ୍ଭେ ଧରିବା ତ ପାର। ରାଜଦୂତ ମାନେ ଧନ ପାଇଲେ ସନ୍ତୋଷ, ଲାଞ୍ଚ ପାଇଲେ ଅକ୍ରୂର ହୋଇବ ହରଷ। ତାହାକୁ ଘେନି ଅକ୍ରୂର ମଥୁରା ଫେରିବ, ଆମ୍ଭ କୃଷ୍ଣ ଆମ୍ଭ ଗୋପପୁରେ ରହିଥିବ। ଏହି କଥା ମାନ ଶୁଣି ଗୋପାଳେ ବୋଇଲା, ଏସବୁ ବିଚାର ମତେ ଭଲ ନ ଦିଶିଲା। କଥା ଏକ କହି ମୁଇଁ ଶୁଣ ଗୋପୀମାନେ, ଧରି ଧରି ଚାଲ ଯିବା ଜଣେ ଜଣେ। ଅକ୍ରୂର ରଥେ ଆମ୍ଭେ ବାନ୍ଧିବା ନେଇ, ଗଳାରେ ଲଗାଇ ମାଲା ପାରଥିବା ବହି। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।